କମଳା।
ଆରେ ଆସ।
କମଳା। କିଏ ମୋ ଦର୍ପଣ ଜଳକୁ ପକାଇଲ ବାସି ଫୁଲମାଳ? କିଏ? କାହାର ଶକ୍ତି? କାହାର ପାଞ୍ଜି ପୋଛି ଦେଲା ଯମ? କିଏ ମୋ ଦର୍ପଣ ଜଳକୁ କରିଲା ପବିତ୍ର? ନାଇଁ, ମନ୍ଦ କର, ମନ୍ଦ କର, କିଏ ନାଶ କଲା ତାର ଧର୍ମ? ମନ୍ଦ କର। ମନ୍ଦ କର। ଯାଉଛି ତୋର ମନ୍ଦ କର। ଅଜ୍ଞାନୀ ମୋ ଦର୍ପଣ ଜଳକୁ କରିଛ ପବିତ୍ର, ଏଇରେ ନେ ମୋର ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। କପିବର।
ଦେବର୍ଷି, କହିପାରିବ ଦେବର୍ଷି?
କପିବର।
କିଏ ମୋ ଦର୍ପଣ ଜଳକୁ ପକାଇଲା ବାସି ଫୁଲମାଳ? କୁହ ଦେବର୍ଷି, କୁହ।
ନାରାୟଣ, ଜାଣିଛି ବୋଲି ତ ଧାଇଁ ଆସିଲି। ତୁମରି ନିକଟେ ହେଲେ ନ ଜାଣିଲେ ଅଭିଶାପ।
ଦେବର୍ଷି, ହେଲେ କୁହ, କୁହ, କିଏ ସେ? କାହାର ଏ ଶକ୍ତି?
ହେଲେ ସେ ମାନବ ନୁହେଁ, ସେ ହେଉଛି ଜଣେ ଦେବତା।
ଦେବର୍ଷି, କିଏ ସେ ଦେବତା? କାହାର ଏ ଶକ୍ତି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବରାଜଙ୍କ ନନ୍ଦନ ସେ ଦେବସେନ, ପତ୍ନୀ ସାଥେ ଯାଉଥିଲା ଆନନ୍ଦ। ଦେବରାଜଙ୍କ ନନ୍ଦନ ସେ ଦେବସେନ, ପତ୍ନୀ ସାଥେ ଯାଉଥିଲା ଆନନ୍ଦ। ଦେବଲୋକ ଥିଲା ଚୋରା ଗଭା।
ନାରାୟଣ ନାରାୟଣ ନାରାୟଣ। ମହାତପି ଦୁର୍ବାସା ମହର୍ଷି ଦେଇଗଲେ ଅଭିଶାପ ଇନ୍ଦ୍ର ନନ୍ଦନ ଦେବସେନାକୁ। ଦେବତାଙ୍କ ରାଜା ହେଉଛନ୍ତି ଇନ୍ଦ୍ର, ତାଙ୍କରି ନନ୍ଦନ ଦେବସେନା। ଇନ୍ଦ୍ର ଅମର, ତାଙ୍କ ପୁତ୍ର ମଧ୍ୟ ଅମର। ଏ ଅମରକୁ ଅଭିଶାପ ଦେଇଛନ୍ତି, ବିଂଶ ଦିନ ମଧ୍ୟରେ କାଟିବେ ତାହାର ଶିର, ଆଉ ସେଇ ଶିର କଟା ରକ୍ତକୁ ମହର୍ଷି ଦୁର୍ବାସା ତାଙ୍କ ପିତୃକୁ କରିବେ ତର୍ପଣ। ଆଶ୍ଚର୍ଯ୍ୟର କଥା, ଯିଏ ଅମର ତାହାର କଟା ହେବ ଶିର, ସେଇ ଶିର କଟା ରକ୍ତକୁ ମହର୍ଷି ଦୁର୍ବାସାଙ୍କ ପିତୃକୁ କରିବେ ତର୍ପଣ। ତେବେ ଦେଖିବା କିପରି ହେଉଛି ପିତୃଙ୍କ ତର୍ପଣ। ନାରାୟଣ ନାରାୟଣ ନାରାୟଣ।